Hello friends, welcome to my Study Academy classes. ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର ଯେଉଁ ପ୍ରଥମ ୟୁନିଟ୍ରେ ରହିଅଛି ଭାରତରେ ଗଣତନ୍ତ୍ର, ତାହାକୁ ପିଲାମାନେ ଆଜି ଆମେ ଅଧ୍ୟୟନ କରିବା। ତ ପ୍ରଥମେ କ'ଣ ଆମେ ଏହି ଗଣତନ୍ତ୍ରର ଅର୍ଥ କ'ଣ, ସଂଜ୍ଞା କ'ଣ ଓ ଏହାର ପ୍ରକାରଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆମର ଯେଉଁ ଏହି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଯଦି ଚ୍ୟାନେଲ ନୂଆ ଆସିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅଲ୍ରେ ରଖିଦିଅ, ଯାହାଫଳରେ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି? ତ ଦେଖ ପିଲାମାନେ, ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ ଆସିଅଛି। କ'ଣ ନା ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ ଆସିଅଛି, ଯାହାର ଅର୍ଥ, ଡେମୋସ୍ର ଅର୍ଥ କ'ଣ ପିଲାମାନେ? ଡେମୋସ୍ର ଅର୍ଥ ହେଉଛି ଗଣ ଓ କ୍ରାଟସ୍ର ଅର୍ଥ ହେଉଛି ପିଲାମାନେ କ୍ଷମତା। ଗଣମାନଙ୍କର କ୍ଷମତା। ଡେମୋସ୍ ଅର୍ଥ ଗଣ, କ୍ରାଟସ୍ ଅର୍ଥ କ୍ଷମତା। ଗଣମାନଙ୍କର କ୍ଷମତାକୁ ହିଁ କ'ଣ ନା ଗଣତନ୍ତ୍ର କୁହାଯାଏ ପିଲାମାନେ। ଠିକ୍ ଅଛି? ଗଣମାନଙ୍କର କ୍ଷମତାକୁ ହିଁ ଗଣତନ୍ତ୍ର କୁହାଯାଏ। ଦେଖ କ'ଣ ଅଛି ଆଉ ଏହାର ସଂଜ୍ଞା ଦେଖିବା ପିଲେ। କ'ଣ ସଂଜ୍ଞା କେଉଁମାନେ ଦେଇଛନ୍ତି ଓ କ'ଣ କ'ଣ ଦେଇଛନ୍ତି? ଠିକ୍ ଅଛି। ଆବ୍ରାହମ ଲିଙ୍କନ କ'ଣ ଦେଇଛନ୍ତି? ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଦେଖ ପିଲାମାନେ, ଯିଏକି ଆବ୍ରାହମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା ବୋଲି କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ ପିଲାମାନେ। ଠିକ୍ ଅଛି। ଆଉ କିଏ କ'ଣ କହିଛନ୍ତି ଦେଖ। ଲର୍ଡ଼ ବ୍ରାଇସ୍ କହିଛନ୍ତି। କ'ଣ କହିଛନ୍ତି ତାଙ୍କ ମତରେ କ'ଣ ପିଲାମାନେ ସଂଜ୍ଞା ଦେଖିବା। ଗଣତନ୍ତ୍ର ହେଉଛି ସେହି ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଏ। ଏହା କୌଣସି ଲୋକଙ୍କ ହାତରେ ନଥାଏ, ସମୁଦାୟ, ଗୋଷ୍ଠୀ ବା ସଦସ୍ୟଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ ପିଲାମାନେ। କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ହାତରେ ନଥାଏ, ସମସ୍ତ ବ୍ୟକ୍ତି, ସମସ୍ତ ଗୋଷ୍ଠୀଙ୍କ ହାତରେ ଥାଏ, ଯାହା କ'ଣ ନା ଗଣତନ୍ତ୍ର ପିଲାମାନେ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ସିଲିଙ୍କ ମତରେ କ'ଣ ପିଲାମାନେ ଦେଖ, ଗଣତନ୍ତ୍ର ହେଉଛି ଏକ ସରକାର। କ'ଣ ନା ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ ପିଲାମାନେ। ପ୍ରତ୍ୟେକ ବ୍ୟକ୍ତିଙ୍କର କ'ଣ ନା ଭାଗ ଥାଏ, ଅଂଶ ଥାଏ। ସମସ୍ତ ବ୍ୟକ୍ତିଙ୍କର କ'ଣ ନା ଗୋଟିଏ ଗୋଟିଏ ଅଂଶ ଥାଏ। ଠିକ୍ ଅଛି। ମାକ୍ସେଙ୍କ ମତରେ କ'ଣ ପିଲାମାନେ ଦେଖ, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଠିକ୍ ଅଛି। କ'ଣ ନା ଜୀବନ ପ୍ରଣାଳୀ କିଏ କହିଥିଲେ ନା ମାକ୍ସେ କହିଥିଲେ। ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ ବୋଲି କିଏ କହିଥିଲେ ନା ମାକ୍ସେ କହିଥିଲେ ପିଲାମାନେ। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, ଗଣତନ୍ତ୍ରର ଶ୍ରେଣୀ ବିଭାଗ ପିଲେ। ଗଣତନ୍ତ୍ରର କ'ଣ ନା ଶ୍ରେଣୀ ବିଭାଗ। ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟିଏ ହେଲା କ'ଣ ନା ପରୋକ୍ଷ ଗଣତନ୍ତ୍ର ପିଲାମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କ'ଣ ଦେଖିବା ଏବେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖ ପିଲାମାନେ, ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ନିଜର ପ୍ରତିନିଧିକୁ ବାଛିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ ପିଲାମାନେ। କ'ଣ ନା ଯେଉଁ ଗଣତନ୍ତ୍ରରେ ଲୋକମାନେ କ'ଣ କରନ୍ତି ନା ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ନିଜର ସରକାରକୁ ବାଛନ୍ତି, ସେଇଠାରେ ଠିଆ ହେଇକିରି କ'ଣ କରନ୍ତି, ନିଜର ସରକାରକୁ ବାଛନ୍ତି। ଏଇଟା ହେବ ଆମ ସରକାର, ନା ନା ସେଇଟା ହେବ ଆମ ସରକାର, ସେମିତି ବାଛନ୍ତି। କ'ଣ ନା ସିଧାସଳଖ ଭାବରେ ବାଛିଥାନ୍ତି, ତାହାକୁ କ'ଣ କୁହାଯାଏ ପିଲେ ନା ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି। ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ଏହାର ମୁଖ୍ୟ ଅସ୍ତ୍ର। କ'ଣ କ'ଣ ନା ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର ପିଲାମାନେ ମୁଖ୍ୟ ଅସ୍ତ୍ର। ଠିକ୍ ଅଛି। ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନ ହେବା ପୂର୍ବରୁ ଜନମତ ପାଇଁ ପଠାଯାଏ। ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନ ହେବା ପୂର୍ବରୁ କ'ଣ ହୁଏ ନା ଜନମାନଙ୍କ, ଜନ ଅର୍ଥାତ୍ ଲୋକମାନଙ୍କ ପାଖକୁ ପଠାଯାଏ। ଠିକ୍ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ଛୋଟ ଛୋଟ ରାଜ୍ୟ ବା ଛୋଟ ଛୋଟ ଦେଶ ପାଇଁ ପ୍ରଯୁଜ୍ୟ।
ଏକ୍ଜାମ୍ପଲରେ ଆମେ ସୁଇଜରଲ୍ୟାଣ୍ଡ ନେଇପାରିବା ପିଲାମାନେ। ଏହି ସୁଇଜରଲ୍ୟାଣ୍ଡରେ କ'ଣ ହୁଏ ନା ପ୍ରତ୍ୟକ୍ଷ ଭାବରେ ପବ୍ଲିକ ମାନେ କ'ଣ କରନ୍ତି, ଲୋକମାନେ କ'ଣ କରନ୍ତି ନା ସରକାରକୁ ବାଛନ୍ତି। ସେମାନେ ନିଜେ ଛିଡ଼ା ହୋଇକରି ସେଇଟା ହେବ ଆମ ସରକାର ବୋଲି କ'ଣ ନା ବାଛନ୍ତି ପିଲାମାନେ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ ନା ପରୋକ୍ଷ ଗଣତନ୍ତ୍ର କ'ଣ ଦେଖିବା ପିଲେ। ଠିକ୍ ଅଛି। ଯେଉଁ ଗଣତନ୍ତ୍ରରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ ପିଲାମାନେ। ଠିକ୍ ଅଛି। ଦେଖ, ଅର୍ଥାତ୍ କ'ଣ ନା ଯେଉଁ ଗଣତନ୍ତ୍ରରେ ଲୋକମାନେ କ'ଣ କରନ୍ତି ନା ପରୋକ୍ଷ ଭାବରେ, ସିଧାସଳଖ ନୁହେଁ, ପରୋକ୍ଷ ଭାବରେ କ'ଣ କରନ୍ତି ନା ନିଜର ସରକାରକୁ ବାଛିଥାନ୍ତି। କେମିତି ବାଛିଥାନ୍ତି? ଦେଖ ପିଲାମାନେ, ଆମେ କ'ଣ କରୁଛେ ନା MP ମାନଙ୍କୁ ଭୋଟ ଦେଉଛେ। ସେଇ MP ମାନେ କ'ଣ କରନ୍ତି ନା ନିଜର ଆମର ସରକାରକୁ ବାଛିଥାନ୍ତି। ସେହିପରି ଆମର ପରୋକ୍ଷ ଭାବରେ ସେଇ ସରକାରକୁ ଆମେ ଗଠନ କରୁଛେ। ଠିକ୍ ଅଛି। ତାହାକୁ କ'ଣ ନା ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ ପିଲାମାନେ। ଠିକ୍ ଅଛି। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ହିଁ କ'ଣ ନା ଏହାର ମୁଖ୍ୟ ଅସ୍ତ୍ର। ଏହାର ମୁଖ୍ୟ ଅସ୍ତ୍ର କ'ଣ ନା ନିର୍ବାଚନ ହିଁ ଏହାର ମୁଖ୍ୟ ଅସ୍ତ୍ର ପିଲାମାନେ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖ। ବିଧାନମଣ୍ଡଳରେ ପ୍ରଣୀତ ବିଲ୍ ଜନମତ ପାଇଁ ପଠାଯାଏ ନାହିଁ। ଏହିଠାରେ କ'ଣ ହୁଏ ନା ବିଧାନମଣ୍ଡଳରେ ପ୍ରଣୀତ ବିଲ୍ ଜନମତ ପାଇଁ ପଠାଯାଏ ନାହିଁ। କେଉଁଠାରେ ନା ଏହି ପରୋକ୍ଷ ଗଣତନ୍ତ୍ରରେ ପଠାଯାଏ ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହା କ'ଣ ନା ଜନମତ ପାଇଁ ପଠାଯାଇଥାଏ। ଠିକ୍ ଅଛି। ପରୋକ୍ଷ ଗଣତନ୍ତ୍ର ବଡ଼ ବଡ଼ ଦେଶ ପାଇଁ ପ୍ରଯୁଜ୍ୟ ପିଲାମାନେ, ଯେମିତିକି ଭାରତ, ଚୀନ। ଏଠାରେ କ'ଣ ହୁଏ ନା ପରୋକ୍ଷ ଗଣତନ୍ତ୍ର ହୁଏ। ଠିକ୍ ଅଛି। ଦେଖ, ଏବେ କ'ଣ ଅଛି ନେକ୍ସଟ ଦେଖ ପିଲାମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ଦେଖ ପିଲାମାନେ, ମୁଖ୍ୟ ଉପାଦାନ ବା ମୁଖ୍ୟ ଅସ୍ତ୍ର। ଠିକ୍ ଅଛି। ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର ହେଉଛି ଏହାର ମୁଖ୍ୟ ଅସ୍ତ୍ର। କାହାର ନା ପ୍ରତ୍ୟକ୍ଷ ଗଣତନ୍ତ୍ରର। ଠିକ୍ ଅଛି ପିଲାମାନେ। ଗଣଭୋଟ କ'ଣ ଏବେ ଦେଖିବା। ଠିକ୍ ଅଛି। ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ବ୍ୟବସ୍ଥାପିକା ବିଭାଗ କୌଣସି ଆଇନ ପ୍ରଣୟନ କରିବା ପୂର୍ବରୁ ଏକ ଚିଠା ପ୍ରସ୍ତୁତ କରି ଜନମତକୁ ପଠାଇଥାଏ ପିଲେ। ଦେଖ, ବ୍ୟବସ୍ଥାପିକା ବିଭାଗ କ'ଣ କରିବ ନା ଗୋଟିଏ ଆଇନକୁ ପ୍ରଣୟନ କରିବା ପୂର୍ବରୁ ଗୋଟିଏ ଚିଠା ପ୍ରସ୍ତୁତ କରିବ, ଆଉ କ'ଣ କରିବ ନା ଜନମତକୁ ପଠାଇବ। ଜନତାମାନଙ୍କର ମତକୁ ଅପେକ୍ଷା କରିଥାଏ। କିଏ କରିଥାଏ ନା ସଂସଦ ପିଲାମାନେ। ଯଦି ଜନତାମାନେ ସେହି ନିୟମଟିକୁ, ସେହି ନିୟମ ଆଇନକୁ ପ୍ରଣୟନ କରିବା ପାଇଁ ସୁଯୋଗ ଦେବେ, ତାହେଲେ ହିଁ କ'ଣ କରିବ ନା ସଂସଦ ଆଇନ ପ୍ରଣୟନ କରିବ, ନହେଲେ ନଚେତ୍ କରିବ ନାହିଁ। ତାହେଲେ ହିଁ ତାକୁ କ'ଣ କୁହାଯାଇପାରିବ ପିଲାମାନେ? ତାହେଲେ ହିଁ ତାକୁ ଗଣଭୋଟ କୁହାଯାଇପାରିବ। ଠିକ୍ ଅଛି। ଦେଖ, ଗଣ ଉଦ୍ୟୋଗ କ'ଣ ପିଲାମାନେ? ଗଣ ଉଦ୍ୟୋଗ ଦେଖ, ଗଣୋଦ୍ୟୋଗ କ'ଣ ପିଲେ? ଦେଖ, ଗଣୋଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏଠାରେ ଆଇନ ପ୍ରସ୍ତୁତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜନସାଧାରଣମାନେ କୌଣସି ଆଇନ ପ୍ରଣୟନ କରିବା ପୂର୍ବରୁ ଗୋଟିଏ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ବିଭାଗକୁ କ'ଣ କରନ୍ତି ନା ଅନୁରୋଧ କରନ୍ତି ପିଲାମାନେ। ଠିକ୍ ଅଛି। ଅର୍ଥାତ୍ ଦେଖ ପିଲାମାନେ, ଏଠାରେ ଆଇନ ପ୍ରସ୍ତୁତି କରିବାର ଆବଶ୍ୟକତା ଦେଖାଗଲେ କ'ଣ କରିବେ ନା ଜନସାଧାରଣମାନେ ଗୋଟିଏ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ବିଭାଗକୁ ଅନୁରୋଧ କରିବେ। କ'ଣ କରିବେ ନା ଗଣମାନେ ଉଦ୍ୟୋଗ କରିବେ କାହାକୁ ନା ସଂସଦକୁ। ସଂସଦର କ'ଣ ନା ମତକୁ ଅପେକ୍ଷା କରିବେ। ସଂସଦର ମତ ହେଲେ ସଂସଦ କ'ଣ ନା ସେହି ଆବଶ୍ୟକତାକୁ କ'ଣ ରଖି, ଦୃଷ୍ଟିରେ ରଖି ସେହି ଆଇନକୁ ପ୍ରଣୟନ କରିଦେଇଥାଏ। ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ନା ତାହାକୁ କୁହାଯାଏ ଗଣୋଦ୍ୟୋଗ କୁହାଯାଏ। ଠିକ୍ ଅଛି, ଆମେ ଗଣୋଦ୍ୟୋଗ ଜାଣିଲେ। ଦେଖ ପିଲାମାନେ, ଯଦି ବ୍ୟବସ୍ଥାପିକା ବିଭାଗ ଆଇନ ପ୍ରଣୟନ ପାଇଁ ମତ ହେଲେ ସେହି ଚିଠାକୁ ଆଇନରେ ପରିଣତ କରିଥାଏ। ଦେଖ, ଆମେ ଏବେ ପଢ଼ିଲେ, ତାହାକୁ ହିଁ କ'ଣ ନା ଗଣୋଦ୍ୟୋଗ କୁହାଯାଏ। ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ପିଲେ। କ'ଣ ନା ପ୍ରତ୍ୟାହାର ମଧ୍ୟ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏକ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକଳାପରେ ଜନସାଧାରଣମାନେ ସନ୍ତୋଷ ନହେଲେ ସେହି ପ୍ରତିନିଧିକୁ ତାଙ୍କର ପଦବୀରୁ ହଟାଇବା ପ୍ରଣାଳୀକୁ ପ୍ରତ୍ୟାହାର କୁହାଯାଏ ପିଲାମାନେ। ଆମେ ଏକ୍ଜାମ୍ପଲରେ ନେଇପାରିବା, ଜଣେ ସରପଞ୍ଚ କ'ଣ କରନ୍ତି ନା ଦୁର୍ନୀତି କାର୍ଯ୍ୟ କରନ୍ତି, ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ପଦବୀରୁ କ'ଣ କରାଯିବ? ତାହେଲେ ତାଙ୍କ ପଦବୀରୁ ତାଙ୍କୁ ହଟାଇବା ପ୍ରଣାଳୀକୁ ହିଁ କ'ଣ ନା ପ୍ରତ୍ୟାହାର କୁହାଯାଏ ପିଲାମାନେ। ପ୍ରତ୍ୟାହାର ଅର୍ଥାତ୍ କ'ଣ ନା ହଟାଇବା। ଠିକ୍ ଅଛି ପିଲାମାନେ।
ତ ପିଲାମାନେ, ଆମେ ଅତି ସୁନ୍ଦର ଭାବରେ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସଂଜ୍ଞା ଓ ଏହାର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କଲୁ। ତ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ନୋଟିଫିକେସନଟିକୁ ଅଲ୍ କରିଦିଅ, ଯାହାଫଳରେ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, thank you so much. Vande Utkal Janani.